ହାଇ ଫ୍ରେଣ୍ଡସ୍, ରାଜୀବ ବ୍ଲଗର, ଓଡ଼ିଶା ବାଲେଶ୍ୱର ନୀଳଗିରି ପଞ୍ଚଲିଙ୍ଗେଶ୍ୱର ମୋର ଘର, ମୁମ୍ବାଇରେ ରହୁଛି। ଆପଣମାନଙ୍କୁ ଏ ନୂଆ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜୀବ ଦେବ ଗୋସ୍ୱାମୀ ବ୍ଲଗର 3 ନାଁରେ ଆପଣମାନେ ସର୍ଚ୍ଚ କଲେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇପାରିବେ, ଦେଖିପାରିବେ। ଦେଖନ୍ତୁ ଇଏ ମୁମ୍ବାଇ, ଆପଣଙ୍କୁ ଗଣେଶ ପୂଜା, ମୁମ୍ବାଇ ଗଣେଶ ପୂଜାର ଆଜି କିଛି ଦେଖିବା ପାଇଁ ଆପଣମାନଙ୍କୁ ଯାଉଛି। ମୁମ୍ବାଇରେ କେମିତି ଗଣେଶ ପୂଜା ପାଳନ କରାଯାଏ, ଆମ ଓଡ଼ିଶାରେ ଯେମିତି ଗଣେଶ ପୂଜା ପାଳନ କରାଯାଏ, ମୁମ୍ବାଇରେ ବି ବହୁତ ଧୁମଧାମରେ ଗଣେଶ ପୂଜା ପାଳନ କରାଯାଏ। ଆପଣ ଦେଖନ୍ତୁ, ଇଏ ହେଉଛି ମୁମ୍ବାଇ ଲାଲବାଗ ରାଜାର ଯିବାର ରାସ୍ତା ପାଇଁ, ଯିବା ପାଇଁ ରାସ୍ତାର ଦୃଶ୍ୟ। ଆପଣମାନଙ୍କୁ କିଛିଟା ଦୃଶ୍ୟ ଦେଖାଉଛି। ଇଏ ହେଉଛି କଲ୍ୟାଣ ଷ୍ଟେସନ ଯିବା ପାଇଁ। ଆମେ କଲ୍ୟାଣ ଷ୍ଟେସନଠୁ 5 କିଲୋମିଟର ଦୂର ପୂର୍ବକୁ ରହିଛୁ। ଇଷ୍ଟ କଲ୍ୟାଣ ୱେଷ୍ଟ ମୁରୱାର ରୋଡ଼ରେ ରହିଛୁ। ଯାଉଛୁ ଏବେ କଲ୍ୟାଣ ଷ୍ଟେସନ ପାଇଁ, ବାହାରି ସାରିଛୁ ଅଲରେଡ଼ି। ଏବେ ରାସ୍ତାରେ ଅଟୋ ଯାଇନି, ଆମେ ଆଗକୁ ଆଗକୁ ଚାଲି ଚାଲି ଯାଉଛୁ। ଆପଣଙ୍କୁ ରାସ୍ତା ଦେଖାଉଛୁ, ଦେଖନ୍ତୁ କେମିତି ରାସ୍ତା। ମେଘ ଟିକେ ଟିକେ କମିଯାଇଛି, ପ୍ରବଳ ମେଘ ବର୍ଷା ଏପଟରେ ବି ହେଉଛି। ବର୍ଷାରେ ବି ଆମେ ଚାଲିଛୁ, ଛତା ନେଇଛୁ। ଦେଖୁଥିବେ, ସକାଳ ରାତିଟାରେ ଆମେ ରାତି 3ଟା 10 5 10 ଟାଇମ୍ରେ ଆମେ ବାହାରିଛୁ ରୁମ୍ରୁ। ଆଉ ଗାଧେଇ ପାଧେଇ ବାହାରିଛୁ। ଗାଧେଇ ଠାକୁରଙ୍କ ଦର୍ଶନ କରିବୁ, ପଖଳା ଲୁଗା ଗାଧେଇ ପାଧେଇ ଗାଧେଇ ଆମେ ବାହାରିଛୁ, ପୁରା କିଛି ଟେନସନ୍ ନାହିଁ। ଆଉ ତା ପରଦିନ ଆମେ ଛୁଟି ବି ନେଇଛୁ, ଛୁଟି ଗୁରୁବାର ଆଜି, ତା ପରଦିନକୁ ଛୁଟି ନେଇଛୁ ଗୋଟାଏ ଦିନ। ଆରାମସେ ଆମେ ଯିବୁ, ବୁଲିବୁ, ବୁଲି ଆସିବୁ। ଦେଖନ୍ତୁ, ଏ କଲ୍ୟାଣ ଷ୍ଟେସନ ଯିବା ରାସ୍ତା ଇଏ। ଆଉ ଭାଇମାନଙ୍କୁ ମୋର ଅନୁରୋଧ, ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ। ଆଉ ମୋର ଓଡ଼ିଶାର ସବୁ ବଡ଼ ବଡ଼ ଭାଇମାନେ, ଯେଉଁ ଓଡ଼ିଶାର ବ୍ଲଗର ଅଛନ୍ତି, ୟୁଟ୍ୟୁବର ବ୍ଲଗର ଅଛନ୍ତି, ଆମର ଗଜପତି ଭାଇ ଆଉ ଶଙ୍କର ମାଡ଼, ଉତ୍କଳ ଝିଅ ଲହରୀ, ଆଉ ଏ ଭଉଣୀ ମୋର ଭଉଣୀ ଜଣେ ଅଛନ୍ତି ଆମର ସେ ନୀଳଗିରି, ଏମାନେ ବାଲେଶ୍ୱର ଘର, ଏମାନଙ୍କର ସବୁ ସ୍ୱର। ତ ଭାଇମାନଙ୍କ ସପୋର୍ଟ ରହିଲେ ମୁଁ ବି ଆପଣଙ୍କ ଭଳି ପାଖାପାଖି ପହଞ୍ଚି ପାରିବି। ଆପଣଙ୍କ ପାଖକୁ କିଛି ଟିପ୍ସ ମିଳିଲେ, ସପୋର୍ଟ ମିଳିଲେ, କିମ୍ବା କିଛି ମୋତେ ବନେଇବାର କେମିତି ତା'ର ଭିଡ଼ିଓ ବନେଇବାର ତାର ଟେକ୍ନିକ୍ କେମିତି କ'ଣ ନୂଆ ଭିଡ଼ିଓ ପଠେଇ ଲୋକମାନଙ୍କୁ ଜଣେଇ ପାରିବି, ବାହାରେ ରହୁଥିବାର ଘଟଣା, କେମିତି ଆମେ ରହୁଛୁ, କେମିତି କାମ କରୁଛୁ। ଦେଖନ୍ତୁ ମୁମ୍ବାଇ ରାସ୍ତା, ରାସ୍ତାରେ ଆମେ ଯାଉଛୁ ରାତିରେ, ସୁନସାନ ରାସ୍ତା। କିଛି ସମୟ ଅଟୋକୁ ଅପେକ୍ଷା କରୁଛୁ। ଆପଣମାନେ ଦେଖିପାରୁଥିବେ, ରାସ୍ତା ସୁନସାନ ଅଛି, କୁକୁର ଭୁକା ଭୁକି କରୁଛନ୍ତି।